ପାଇଁ ରାଜ୍ୟସଭାକୁ ଯାହାକୁ ପଠାଯାଇଛି, he is the right candidate. ସେ କଥା ବି ମଧ୍ୟ ପୂର୍ବରୁ ବିଜେଡି ମଧ୍ୟ କରିଛି। ଅଶ୍ୱିନୀ ବୈଷ୍ଣବ କୋଉ ପାର୍ଟିରେ ଥିଲେ? ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ରାଜ୍ୟସଭା ପଠାଯାଇଥିଲା, ବିଜେଡି ତାର ସମର୍ଥନ ଥିଲା। ତେଣୁ ବର୍ତ୍ତମାନ ଯଦି କମ୍ପେୟାର କରାଯାଏ ଦିଟା କ୍ୟାଣ୍ଡିଡେଟ୍ ଭିତରେ, ଆମର ଦିଲ୍ଲୀପ ରାୟ ହୁଅନ୍ତୁ ବା ଦତ୍ତେଶ୍ୱର ହୋତା ହୁଅନ୍ତୁ, Dilip Ray is the right candidate. He can develop the state.
Sir, ସେ କହୁଛନ୍ତି ଆପଣ ଘୋଡ଼ା ବେପାର ସାମିଲ ହେଇଛନ୍ତି, ପଇସା ନେଇଛନ୍ତି।
ଯଦି ଘୋଡ଼ା ବେପାରରେ ସାମିଲ ହେଇଥାନ୍ତି, ତାହେଲେ ମୁଁ ଓପନଲି ବୁଲୁ ନଥାନ୍ତି କି ସବୁ ଯାକ କାର୍ଯ୍ୟକ୍ରମରେ ପାର୍ଟିସିପେଟ କରୁନାହାନ୍ତି। ଘୋଡ଼ା ବେପାର ଯୋଉମାନେ କରିବେ, ଘୋଡ଼ାକୁ କିଣି ସାରିଲା ପରେ ଘୋଡ଼ାକୁ ନେଇ ତାଙ୍କ ଘରେ ରଖିବେ। କିନ୍ତୁ ମୁଁ ଓପନଲି ବୁଲୁଥିଲି, ଓପନଲି କାର୍ଯ୍ୟକ୍ରମରେ
ଯେ ଆପଣ ପ୍ରଥମରୁ
ଇଏ ଦମ୍ଭୋକ୍ତି ତ ଆପଣ ଇଲେକ୍ସନ ପୂର୍ବରୁ କହୁନଥିଲେ?
ପ୍ରଥମରୁ ଆଭିମୁଖ୍ୟ ସ୍ପଷ୍ଟ କରୁନଥିଲେ।
କହିଛି, ଆପଣମାନେ ଶୁଣି ନାହାନ୍ତି।
ନବୀନ ନିବାସରେ ବସିଥିଲେ ଆଜ୍ଞା, ଲୁଙ୍ଗି ପିନ୍ଧିକି ନବୀନ ନିବାସରୁ କାହିଁ ଗଲେ ତାହେଲେ ଏତେ କଥା?
I have already told this thing. I will not repeat the thing. I have already told the things. I have already given the report. I have already given my bite to all the channels before it.
Pramila Mallick କହୁଛନ୍ତି, ଏତେ ଯଦି ଦମ୍ଭ ଅଛି, ବିଜେଡି ରୁ ବିଧାୟକ ପଦରୁ ଇସ୍ତଫା ଦେଇ ଦିଅନ୍ତୁ।
That is our personal matter. What the things we will do, will do.
ଯେ ବର୍ତ୍ତମାନ ସମୟରେ ରମାକାନ୍ତ ବାବୁ, ଏବେ ଆପଣ ଆଇନ ଦ୍ୱାରସ୍ଥ ହେବେ କି? ଆଇନ ଦ୍ୱାରସ୍ଥ ହେବେ କି? ଆଇନ ଦ୍ୱାରସ୍ଥ ହେବେ କି ଆପଣ? ଯାହା ଆପଣ ଲେଖିଛନ୍ତି ରିପ୍ଲାଏରେ, ଆଇନ ଦ୍ୱାରସ୍ଥ ଆପଣ ହେବେ କେବେ?
ଆମେ ଚିନ୍ତା କରୁଛୁ, ତାରି ଅନୁସାରେ ଡିସିସନ ନେବୁ।